ଯୌନ ବ୍ୟଭିଚାର ଭିଡିଓ ଭାଇରାଲ ଘଟଣାରେ ଫୁଲବାଣୀର ପୂର୍ବତନ ବିଧାୟକ ତଥା ବିଜେଡି ନେତା ଦେବେନ୍ଦ୍ର କହଁରକୁ ଖୋଜିବ କନ୍ଧମାଳ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆଜି ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ। ସେ କହିଛନ୍ତି, ଘଟଣାକୁ ଗୁରୁତ୍ୱର ସହିତ ନେଇଛି କନ୍ଧମାଳ ପୋଲିସ। ଭାଇରାଲ ଭିଡିଓ ଘଟଣାକୁ ନେଇ ଏକ ମାମଲା ରୁଜୁ ହୋଇଛି। ଭିଡିଓ ଭାଇରାଲ କରିଥିବା ମହିଳାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଭାଇରାଲ ଭିଡିଓ ଘଟଣାର ତଦନ୍ତ ପାଇଁ ଜଣେ ଇନ୍ସପେକ୍ଟରକୁ ଦାୟିତ୍ୱ ଦିଆଯାଇଛି। ଅଭିଯୁକ୍ତ ଦେବେନ୍ଦ୍ରଙ୍କୁ ଖୋଜିବାକୁ ଦୁଇଟି ସ୍ପେଶାଲ ଟିମ୍ ଗଠନ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ଓଟିଭିରେ ଦେବେନ୍ଦ୍ରଙ୍କ ଯୌନ ବ୍ୟଭିଚାର ଭିଡିଓ ସମ୍ପର୍କିତ ଖବର ପ୍ରସାରଣ କରାଯାଇଥିଲା। କିଛିଦିନ ତଳେ ଫୁଲବାଣୀର ଜଣେ ଯୁବତୀ କହଁରଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ। କହଁର ବିବାହିତ ହୋଇ ମଧ୍ୟ ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କ ରଖି ବ୍ଲାକମେଲ କରୁଥିବା ସେ ଏଫଆଇଆର୍ରେ ଦେଇଥିଲେ। ତେବେ ଥାନାରେ ମାମଲା ପରେ ପୂର୍ବତନ ବିଧାୟକ କହଁର ଫେରାର ଥିବାରୁ ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବପର ହୋଇପାରିନାହିଁ।
Case number 53 under section 451, 294, 323, 324, 506, 379 read with section 34 IPC। ଆଉ ତିନି ଜଣ ୟା ଭିତରେ ଆକ୍ୟୁଜ୍ ହେଇଛନ୍ତି, ଦେବେନ୍ଦ୍ର କହଁର, ରିଙ୍କୁ ସାହୁ ଆଉ ବୈଜୟନ୍ତୀ କହଁର। ଆଉ ତାଙ୍କେ ଯେବେଠୁ କେସ୍ ରେଜିଷ୍ଟର ହେଇଛି ତେବେଠୁ ଆବସ୍କଣ୍ଡିଂ ଅଛନ୍ତି। ତାଙ୍କେ ପଛରେ କନ୍ଧମାଳ ପୋଲିସ ଲାଗିଛି ଆଉ ତାଙ୍କର ୱେର୍ ଆବାଉଟ୍ ଆମେ ଲଗାଉଛୁ। ତାଙ୍କେ ଘରେ ବି ରେଡ୍ କରାଯାଇଛି, ପରନ୍ତୁ ସେଠି କିଛି ଜଣାପଡ଼ିଲା ନାହିଁ। ତାଙ୍କର ଲୋକେସନ୍ ଆଉ କେଉଁଠି ସେ ଅଛନ୍ତି ଆମେ ଜାଣିବାର ଚେଷ୍ଟା କରୁଛୁ। ଆମର ଦୁଇଟା ଟିମ୍, ସ୍ପେଶାଲ ଟିମ୍ କରାଯାଇଛି ୟା ପାଇଁ ଆଉ ଦୁଇଟା ଏଫିସିଏଣ୍ଟ ଅଫିସରକୁ ଟିମ୍ରେ ରଖାଯାଇଛି। ସେମାନେ ତାଙ୍କର ଲୋକେସନ୍ ନେଇକି ବିଭିନ୍ନ ଜାଗା ଯାଇକି ତାଙ୍କୁ ଧରିବାର ଚେଷ୍ଟା କରୁଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ଆମକୁ ତାଙ୍କୁ ଟ୍ରେସ୍ କରିବା ଭିତରେ ସକ୍ସେସ୍ ମିଳିନି।
ତେବେ ଯୌନ ବ୍ୟଭିଚାର ଭିଡିଓ ଭାଇରାଲ ଘଟଣାରେ ଫୁଲବାଣୀର ପୂର୍ବତନ ବିଧାୟକ ତଥା ବିଜେଡି ନେତା ଦେବେନ୍ଦ୍ର କହଁରଙ୍କୁ ଖୋଜିବ କନ୍ଧମାଳ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପ୍ରକୃତ କ'ଣ କହିଥିଲେ ପ୍ରେସମିଟ୍ରେ କନ୍ଧମାଳ ଏସ୍ପି ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, କ'ଣ ସୂଚନା ଦେଇଥିଲେ ଏସ୍ପି କି କେବେ ସୁଦ୍ଧା ଦେବେନ୍ଦ୍ର କହଁରଙ୍କୁ ଖୋଜିବ କନ୍ଧମାଳ ପୋଲିସ?
ହଁ ନୀଳିମା, ଆପଣ ଯେମିତିକି କହୁଥିଲେ ଏ ଯୋଉ ପୂର୍ବତନ ବିଧାୟକଙ୍କର ଯୋଉ ଆପତ୍ତିଜନକ ଭିଡିଓ ଭାଇରାଲ ହେଲା, ସେଇ ମୋବାଇଲରୁ ମୋବାଇଲ ଘୁରି ବୁଲିଲା, ତାକୁ ନେଇକିରି ପ୍ରଥମେ ଆମେ ଓଟିଭିରେ କାଲି ଖବର ପ୍ରସାରଣ କରିଥିଲୁ। ତାପରେ ଏଇ ଯୋଉ ପୂର୍ବରୁ ଯୁବତୀ ଜଣେ ଅସଦାଚରଣ ମାମଲା ଆଣିଥିଲେ ବିଧାୟକଙ୍କ ବିରୁଦ୍ଧରେ ତାଙ୍କର ଜଣେ ସହଯୋଗୀଙ୍କ ନାଁରେ, ସେଇ ଘଟଣାରେ ପୋଲିସ ସେ ପୂର୍ବତନ ବିଧାୟକକୁ ଖୋଜା ଖୋଜି କରୁଥିଲେ ମଧ୍ୟ କାଲି ଏଇ ଖବର ଆମର ପ୍ରସାରିତ ହେବା ପରେ ଆଜି ପୋଲିସର ଚେତା ଫେରିଛି। କାଲି ଯୋଉ ଏସପି ପ୍ରତିକ୍ରିୟା ଦେବାକୁ ମନା କରୁଥିଲେ, ଆଜି ସେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ପୋଲିସ ସେଇ ମାମଲାରେ କଣ ସବୁ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ କରୁଛି ସେ ବାବଦରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଇଥିଲେ। ପୋଲିସ ବିଭିନ୍ନ ଜାଗାରେ ଚଢଉ କରିଛି, କିନ୍ତୁ ତାକୁ ପାଇବାରେ ସଫଳ ହେଇନାହିଁ ସେ କଥା କହିବା ସହ।
ତ୍ରିନାଥ, ପ୍ରେସମିଟ୍ରେ ଆପଣମାନେ ପ୍ରଶ୍ନ କରିଥିଲେ କି ଯେଉଁ ଯାହା ଆପଣ ବି କିଛି ସମୟ ପୂର୍ବରୁ କହିଲେ କି ଗତକାଲି ସୁଦ୍ଧା ଯେଉଁ ଏସ୍ପି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ, ଆଜି ପ୍ରେସମିଟ୍ କରି ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ଭାବରେ କୁହାଯାଉଛି କି ଦେବେନ୍ଦ୍ର କହଁରକୁ ଧରିବା ପାଇଁ ବା ଖୋଜିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ବୋଲି। କାହିଁକି ପୋଲିସ ଶିଥିଳ ପଡ଼ିଯାଇଥିଲା, ଚୁପଚାପ କାହିଁକି ରହିଥିଲା ପୋଲିସ? ଯେବେ ଯୁବତୀ ଏଫଆଇଆର୍ ଦେଇଥିଲେ ତାକୁ ନେଇ କାହିଁକି କେବଳ ବୟାନ ରେକର୍ଡ କରି ଚୁପ୍ ହେଇ ବସିଥିଲା ପୋଲିସ? ସେ ସମ୍ପର୍କିତ ପ୍ରଶ୍ନ ଆପଣ ପଚାରିଥିଲେ କି, କ'ଣ କହିଥିଲେ ଏସ୍ପି?
ହଁ ନୀଳିମା, ଆମେ ସେଇ ସମ୍ପର୍କିତ ପ୍ରଶ୍ନ ମଧ୍ୟ ଏସପିଙ୍କୁ ପଚାରିଥିଲୁ, କିନ୍ତୁ ଏସପି କହିଥିଲେ ଯେ ଆମେ ଯୋଉ ପୋଲିସ ଆକ୍ସନ ରହିଛି ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁନଥିଲୁ, ତେଣୁ ଆପଣମାନଙ୍କୁ ପ୍ରତିକ୍ରିୟା ଦଉନଥିଲୁ। ଆମର ସ୍ପେଶାଲ ଟିମ୍ ରହିଛନ୍ତି, ତାଙ୍କୁ ଖୋଜାଖୋଜି କରୁଛନ୍ତି, ଆମର ଚଢଉ ମଧ୍ୟ ଚାଲିଛି। ଯେହେତୁ ଆମକୁ ସଫଳତା ମିଳିନାହିଁ ସେଥିପାଇଁ ଆମେ କୌଣସି ପ୍ରତିକ୍ରିୟା ଦଉନଥିଲୁ। କିନ୍ତୁ କାଲି ଗଣମାଧ୍ୟମରେ ପୁଣି ଯୋଉ ଗୋଟେ ଆପତ୍ତିଜନକ ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ବୋଲି ପୁଣି ପ୍ରସାରିତ ହେଲା, ତାପରେ ଆଜି ତା ଉପରେ ସେ ବିସ୍ତୃତ ଭାବେ ଏଇ ମାମଲାରେ କଣ ହେଇଛି ସେ ନେଇକରି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏବଂ ଏଇ ଯୋଉ ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ତାକୁ ରୋକିବା ପାଇଁ ମଧ୍ୟ ସେ ସେଇ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିଛନ୍ତି ଏବଂ ସେଇ ଭିଡିଓ କିପରି ଆଉ ଭାଇରାଲ ହବ ନାହିଁ, ଅଧିକ ମୋବାଇଲରୁ ମୋବାଇଲକୁ ଯିବ ନାହିଁ, ସେଥିପାଇଁ ମଧ୍ୟ ଏସଓପି ପାଳନ କରାଯିବ ବୋଲି କହିଛନ୍ତି। ସେଇ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ଅନୁସାରେ ତାକୁ ରୋକିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି। ଏବଂ ଯୋଉ ମୋବାଇଲ ସର୍ଭିସ ପ୍ରୋଭାଇଡର।
ହଠାତ୍ ଯେଉଁ ପୋଲିସ ତତ୍ପରତା ପ୍ରକାଶ କରିଛି, ଗତକାଲି ଯେଉଁ ଖବର ପ୍ରସାରଣ ହେଲା ଏବଂ ମୋବାଇଲରୁ ମୋବାଇଲ ଯାହା ଆପଣ କହୁଛନ୍ତି ଭିଡ଼ିଓଟି ଭାଇରାଲ ହେବା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି କନ୍ଧମାଳ ପୋଲିସ, ତ କେବେ ସୁଦ୍ଧା ସେ ଯେଉଁ ଟିମ୍ ଗଠନ କରାଯାଇଛି, ଯାହା ସେମାନେ କହୁଛନ୍ତି କି ସଫଳତା ମିଳିନି ସେଥିପାଇଁ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନଥିଲେ, ତ କେବେ ମିଳିବ ସଫଳତା, କେବେ ସୁଦ୍ଧା ଦେବେନ୍ଦ୍ର କହଁରକୁ ଧରାଯିବ?
ଆଜି ମଧ୍ୟ କନ୍ଧମାଳ ଏସ୍ପିଙ୍କୁ ଆମେ ସେଇ କଥା ପଚାରିଥିଲୁ, କିନ୍ତୁ ସିଏ ଡେଡଲାଇନ ନଦେଲେ ମଧ୍ୟ ଯେବେଠାରୁ ସେଇ ମାମଲା ହେଇଛି ସେବେଠାରୁ ସେମାନେ ସୁଇଚ୍ ଅଫ୍ କରିକିରି ତାଙ୍କ ରିଚ୍ରୁ ବାହାରେ ରହିଛନ୍ତି ବୋଲି ସ୍ୱୀକାର ମଧ୍ୟ କରିଛନ୍ତି। ଏବଂ ସିଏ ଡେଡଲାଇନ ସମୟ ନ କହିଥିଲେ ମଧ୍ୟ ତାଙ୍କର ରଣକୌଶଳ ବାବଦରେ ତାଙ୍କୁ ଧରିବା ପାଇଁ ଆମକୁ ନ କହିଥିଲେ ମଧ୍ୟ ଅତି ଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି ଯାହା ଆଜି ଆମକୁ ସୂଚନା ଦଉଥିଲେ।
ତ୍ରିନାଥ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ବା ଏଇ ଯୋଉ ଘଟଣା ବା ପ୍ରସଙ୍ଗ ରହିଛି ତାକୁ ଲୋକଙ୍କ ନଜର ହଟେଇବା ପାଇଁ ଏଭଳି ପ୍ରତିକ୍ରିୟା କନ୍ଧମାଳ ପୋଲିସ ଦେଇନି ତ ନା ପ୍ରକୃତରେ ଚେଷ୍ଟା କରାଯାଉଛି?
ନୀଳିମା,
କ'ଣ କହିଥିଲେ ଏସ୍ପି ଏ ନେଇ?
ଏସପି ତ ପ୍ରକୃତରେ ତାଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ ବୋଲି କହୁଛନ୍ତି, କିନ୍ତୁ ଘଟଣା ବାବଦରେ କାଲି ଯେତେବେଳେ ବଡ ଖବର ଆମେ ପ୍ରସାରଣ କଲୁ, ପ୍ରସାରଣ ପରେ ନିହାତି ସେ ତାଙ୍କର ତତ୍ପରତା ପ୍ରକାଶ ପାଇଛି ଏବଂ ଲୋକଙ୍କ ନଜରରୁ ପୋଲିସ ଯେମିତି ବିଶ୍ୱାସ ଭାଜନ ହବ ସେଇଭଳି କରିବା ପାଇଁ ମଧ୍ୟ ସେ ଆଜି ସାମ୍ବାଦିକ ସମ୍ମିଳନୀ କରିଥାଇ ପାରନ୍ତି। କିନ୍ତୁ ଯାହା ମୁଁ ସେ ସୂଚନା ଦଉଥିଲେ ଯେ ଆମେ ତାଙ୍କୁ ଧରିବାରେ କୌଣସି ପାତର ଅନ୍ତର କରୁନାହିଁ କିମ୍ବା ଆମ ଉପରେ କୌଣସି ଚାପ ନାହିଁ, କିନ୍ତୁ ଆମେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଠାବ କରିପାରୁନାହୁଁ ବୋଲି ସ୍ୱୀକାର ମଧ୍ୟ କରିଛନ୍ତି, କିନ୍ତୁ ଅତି ଶୀଘ୍ର ଆମେ ତାଙ୍କୁ ଧରିବୁ ବୋଲି ମଧ୍ୟ କହିଛନ୍ତି।
କୌଣସି ପ୍ରକାର ଚାପ ନାହିଁ, ଖୁବ୍ ଶୀଘ୍ର ଦେବେନ୍ଦ୍ର କହଁରକୁ ଧରାଯିବ ବୋଲି କନ୍ଧମାଳ ଏସ୍ପି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ନୀଳିମା।
ଏଥିପାଇଁ କନ୍ଧମାଳ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ବି ଗଠନ କରାଯାଇଛି। ତେବେ ଦେଖିବାର କଥା କେବେ ସୁଦ୍ଧା ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଦେବେନ୍ଦ୍ର କହଁରକୁ ଗିରଫ କରୁଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ। ଏ ରହିଥିଲା ପ୍ରତିନିଧି ତ୍ରିନାଥ ସାହୁ।